ଆରେ ବାବା, ମୋର ହକି ଟିକେଟ ଯେମିତି ହେଲେ ଦରକାର। ହଁ, ଗ୍ୟାଲେରୀରେ। ଏ ସେ ସ୍ପେନ ଇଂଲଣ୍ଡ ଆଡୁ ସାଡୁ ବୁଝା ନା, ମତେ ଇଣ୍ଡିଆ ମ୍ୟାଚ୍ ଯୋଉଦିନ ସେଇଦିନ ଟିକେଟ ଯେମିତି ହେଲେ ଦବୁ। ମୁଁ ଆମ ବାପ ପୁଅ ଯିବୁ ଦେଖିବା ପାଇଁ। କଣ ହେଲା, କୌଣସି ପ୍ରକାର ହେଇପାରିବନି। କଣ ପାଇଁ? ମୁଁ ତତେ ୱାର୍ଲଡ କପ୍ ହକି କଥା କହୁଛି, ଯୋଉଟା ମେନ୍ ପୁରୁଷ ହକି। ଆବେ ମୁଁ ତତେ କହୁଛି କଳିଙ୍ଗ ଷ୍ଟାଡିୟମ ନହେଲେ ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲା। ଗାଁ ପଡିଆରେ ତମେ ମ୍ୟାଚ୍ କରିକି ତାର ଟିକେଟ କରିସାରିଲେ ଭଲ। ଗୁଲୁଗୁଲା।
ତାପରେ ପିଆଜକୁ ମାରିବି। ପିଆଜ, ବାଇଗଣ, ଟମାଟର ସବୁଥିରେ ମୁଁ ହକି ଖେଳ ଅଭ୍ୟାସ କରିବି। ମୁଁ ନିଶ୍ଚୟ ଦିନେ ହକି ଖେଳିବି। ବାପାକୁ କହିକି ଗୋଟେ ଭଲ ହକି ବ୍ୟାଟ୍ ଆଣିବି। ଏଇଟା ବୁଢ଼ା ଛତା, ବୁଢ଼ା ବଙ୍କୁଲି ବଙ୍କା ହେଇଗଲାଣି।
ଏଇ ସବୁ ପରିବା ପତ୍ର ଆଣିକିରି ଘରୁ ଛତା ଦେବେ।
ଆଉ ମୁଁ କହିଲି ପରିବା ଗୁଡା ଯାଉଛି କୁଆଡେ?
ଚୁପ୍ କର ବୁଢା।
ମାଇଲା ଗୋଟା ଟମାଟୋ, ମୁଁ ଖିଅ ରହୁଛି, ମୋ ଗାଲରେ ଠା ବିନି ବାଜିଲା, ବ୍ଲେଡ ଯାଇ ତଳେ।
ଭଲ ହେଇଛି।
ସେ ବାଇଗଣ ପକେଇଲୁ ଆସିକିରି ମୋ ପାଟିରେ ପଡିଲା ଖାପକିନି, ମୋ ଦାନ୍ତ ଯଦି ଭାଙ୍ଗି ଯାଇଥାନ୍ତା।
ଓ ହେଲୋ, ସେ ବାଇଗଣ ତମ ପାଟିକି ପଳେଇଛି। ମୁଁ ପା ଏଇଥିରେ ହକି ଖେଳ ପ୍ରାକ୍ଟିସ କରୁଥିଲି। ପିଆଜ, ବାଇଗଣ, ଟମାଟର, ତାପରେ ଧୀରେ ଧୀରେ ମୁଁ ବଲକୁ ଯାଇନଥାନ୍ତି।
ଆରେ ବାବା, ଯଦି ହକି ଖେଳ ଦେଖିବୁ, ହକି ଖେଳ ବିଷୟରେ କିଛି କଥା ଜାଣିବୁ, ଚାଲ ମୋ ସାଙ୍ଗରେ ଭୁବନେଶ୍ୱର ଚାଲ।
ମୁଁ ଭୁବନେଶ୍ୱର ଯିବି?
ହଁ। ଗୁଲୁଗୁଲା।
ଗୁଲୁଗୁଲା।
ତମେ କୁଆଡେ ଆଇଲ?
ମୁଁ ଆଉ ହକି ଖେଳ ଦେଖିବିନି।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା।
ଯାଉଛି।
ଏଇ ଆଇଲା ଦେଖୁନ, କିଏ ଫୁଲ ପ୍ୟାଣ୍ଟ ପିନ୍ଧିଛି ଆଉ ପୁଅ ଭଲ ଦେଖାଉନି?
ବଢିଆ ଦେଖାଯାଉଛି।
ଦୌଡ଼ିଆ।
ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ଚାଲ, ବ ବ ବ ବ। ଏଇ ବସ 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 ବସ। ନାଇଁ ନାଇଁ, ତୋର ବାନ୍ତି ହବ, ତୁ ପଛରେ ବସ।
ଆଉ ମୁଁ ଆଗରେ ବସ?
ହଁ, ତମେ ଆଗରେ ବସ।
ଆଉ ମୁଁ ଉପରେ ବସିବି।
ଉପରେ ଏଟା କଣ ଗାଡି ନା ପିଢା? ଏଇଟା ହଉଛି ଜଗତପୁର, କଟକର ଆରମ୍ଭ ହେଲା। ଏଠି ଦେଖେ କିଏ ଛିଡା ହେଇଛନ୍ତି ପ୍ରତିମୂର୍ତ୍ତି, ଜାଣିପାରୁଛୁ? କିଏ କହିଲୁ?
ମଧୁବାବୁ।
ମୋ ପୁଅ ଚିହ୍ନିଛି ଆଉ। ହେଲା, ଏଇଟା ହଉଛି କଟକ ଆରମ୍ଭ। ଏବେ ବର୍ତ୍ତମାନ ଆମେ ଆଗକୁ
କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ସେଇଟା ଆମର ବହିରେ ଥିଲା, ତୁମ ପରି ଛୋଟ ପିଲାଟିଏ ଗାଁ ଗହଳିର ଚାଟ ସିଏ। ସେ ଗୀତ ମୁଁ ମନ ଅଛି।
କେତେ କଥା ଦେଖିବୁ ଭୁବନେଶ୍ୱରରେ।
ମୁଁ ନନ୍ଦନକାନନ ଦେଖିବି, ଖଣ୍ଡଗିରି ଦେଖିବି, ଧଉଳିଗିରି ଦେଖିବି।
ଆବେ ହକି ଦେଖେ, ନନ୍ଦନକାନନ।
ବୁଢା ବୁଢା।
କାହିଁକି ଯୋଉଟା ହଉଥିବ, କାହିଁ ତା ସାଙ୍ଗେ ନାଗୁଛୁ?
ବାପା, ମୁଁ ପାହାଳ ରସଗୋଲା ଖାଇବି।
ସବୁ ତ ତୁ ଖାଇବୁ, ତୋତେ ଦବାରେ କିଛି ନାହିଁ ଯେ ତୋ ସାଙ୍ଗରେ ଯୋଉ ରାକ୍ଷସ ବଇଛି ସିଏ ଖାଇଯିବ କୁଣ୍ଡେ କୁଣ୍ଡେ।
ବୁଢା ଖାଇବୁ। ହେଇଲୋ, ଏ ଚିତ୍ର ହେଇଛି ଲୋ।
ଚୁଟିଟା କାଇଁ ଟାଣୁଛୁ?
ବାପା, ଏଠି କଣ ସରସ୍ୱତୀ ମୂର୍ତ୍ତି ଅଛି? ଏଠି କଣ ସରସ୍ୱତୀ ପୂଜା ହଉଛନ୍ତି କି?
ମୂର୍ଖ, କଣ ଲେଖା ହେଇଛି ଦେଖେ, ଉତ୍କଳ ବିଶ୍ୱବିଦ୍ୟାଳୟ। ଏଟା ହଉଛି ବିଶ୍ୱବିଦ୍ୟାଳୟ ମାନେ ୟୁନିଭର୍ସିଟି। ଏଠି ସମସ୍ତେ ପାଠ ପଢିବାକୁ ଯାଆନ୍ତି। ଯିଏ ପାଠ ପଢିବାକୁ ଯିବେ, ପ୍ରଥମେ ମା ସରସ୍ୱତୀଙ୍କୁ, ବିଦ୍ୟାଦାୟିନୀକୁ ପ୍ରଣାମ କରି ତା ଭିତରକୁ ଯିବେ।
ଆମେ ଯାଇପାରିବୁ ସେଠିକି ପଢିବାକୁ?
ତୁ ବଡ ହେଲେ ଯେତେବେଳେ ବିଏ ପଢିବୁ, ପିଏଚଡି କରିବୁ, ଏଠିକି ଆସିବୁ।
ମୁଁ କେବେ ବଡ ହେବି?
ତୁ ତ ଧୀରେ ଧୀରେ ପଢୁଛୁ, ଆଉ ଅପେକ୍ଷା କଲେ 10-12 ବର୍ଷ ତୁ ଏଇଠି ଆସି ପଢିବୁ। ଆଉ ପାଠ ସିନା ମନ ଦେଇ ପଢିଲେ ହବ, ତୁ ତ ଖାଲି ବୁଢା ସାଙ୍ଗରେ ଡେଉଁଛୁ। ଆଉ ତମେ କାହିଁ ସେମିତି ଆଡକୁ ଅନଉଛ? ମୋ ସାଡକୁ ଆଗକୁ ଅନଉନ।
ତୁ ବୁଢା ଚୁପ୍ ରହୁନୁ, କାଇଁ ଗପୁଛୁ?
ଏଇ ଦେଖ, ଏଇଟା ହଉଛି ଖଣ୍ଡଗିରି ପୋଲ।
ଖଣ୍ଡଗିରି?
ହଁ।
ବାବା, ଖଣ୍ଡଗିରି କଣ? ଖଣ୍ଡଗିରି କାହିଁକି?
ଖଣ୍ଡଗିରିରେ ଅଶୋକ ଖଣ୍ଡା ଛାଡି ଯାଇଥିଲେ ବୋଲି ତା ନାଁ ରହିଛି ଖଣ୍ଡଗିରି।
ଆମ ଗାଁ ଅଶୋକ, ସେ ତ ଛୋଟ ପିଲାଟା, ସେବେଠୁ ଖଣ୍ଡା ଛାଡି ଧରୁଥିଲା, ଖଣ୍ଡା ଛାଡି ଯାଇଛି।
ଅଶୋକ, ମଗଧର ରାଜା ଅଶୋକ।
ଓ ଆହ।
ସ୍କୁଲରେ କିଛି ପଢା ହଉନି।
ଆଉ ଖଣ୍ଡଗିରି ଗୁମ୍ଫା ଅଛି?
ହଁ।
ସେ ଗୁମ୍ଫାରେ କିଏ ସବୁ ରୁହନ୍ତି?
ଏଇ ସବୁ ସାଧୁ ସନ୍ନ୍ୟାସୀ ରହୁଥିଲେ। ଏଇ ଯୋଉ ଖଣ୍ଡଗିରି ମେଳା ବେଳକୁ ସେମାନେ ସବୁ ଆସିବେ, ଯାତ୍ରା ପଡିବ। ଆଉ ଏବେ
ବାବା, ପୋଲ କେତେ ବଡ ପୋଲ ଲୋ! ଏ ଭଗବାନ, ଓଇଲୋ, କେତେ ଗାଡି! ଏଇଲୋ ବାବା, ତଳେ ଗାଡି, ଉପରେ ଗାଡି, ତଳେ ଗାଡି, ଉପରେ ଗାଡି, ସେପଟରେ ପୁଣି ଗାଡି, ଇଲୋ ଏପଟରେ ଗାଡି, ସେପଟରେ କେତେ ଗାଡି ଲୋ!
ଗାଡି ବା ସବୁ ଯାଉଛି।
ମୁଁ ସବୁ ସାଙ୍ଗ ପିଲାଙ୍କୁ କହିବି ଯାଇକି, ଭୁବନେଶ୍ୱରରେ କେତେ ଗାଡି।
ଏଇଠୁ ଆମେ ବୁଲିକିରି ଆସିଲେ କଳିଙ୍ଗ ଷ୍ଟାଡିୟମ ପଡିବ।
ଓ ବାପା, ଏତେ ବଡ କପ କଣ ଦେଖାଯାଉଛି?
କପ୍ ନୁହଁ, ସେଇଟା ହଉଛି ଗୋଟେ ମିନି ଷ୍ଟାଡିୟମ। ତା ଭିତରେ ପିଲା ଖେଳିବେ, ବୁଝିଲା? ଇନଡୋର ଷ୍ଟାଡିୟମ।
ହାଁ?
ବିଭିନ୍ନ ପ୍ରକାର ଜିନିଷ ଦେଖିବୁ ତା ଭିତରେ।
ବାପା, ଏଠି କଣ ବାହାଘର ହଉଛନ୍ତି? କଣ ସଜା ହେଇଛି?
ଏଇଟା ତେଲ ଟାଙ୍କି, ଏଇଠି ସବୁ ତେଲ ପଡେ ଗାଡି।
ଆଉ କାଇଁ, ଆମ ଗାଁରେ ତ ତେଲ ଯୋଉ ସେ ବୋତଲରେ ପୁରେଇ ବିକୁଛି। ବାପା, ମୁଁ ଗାଡି ଚଲେଇବି।
ହେଲା, ମୁଁ ଗାଡି ଚଲେଇବି। ଏଇଟା କଣ ଖେଳ ଗାଡି ହେଇଛି? ଏଟା ସତସତିକା ଗାଡି।
ତମେ କାଇଁ ବ୍ୟସ୍ତ ହଉଛ? ସେ କଣ କୋଉ କୋଉ ଗାଡି ଚଲେଇଲା?
ଛୋଟ ପିଲାଟା କହୁଛି ଗାଡି ଚଲେଇବ ବୋଲିକି।
ଓ, ତମେ ଆଗକୁ ନେଇ ଚଲାଅ।
ସାଇକେଲଟା ଚଲେଇ ଶିଖିନୁ, ଗାଡି ଚଲେଇ।
ଭାଇ, ଟିକେ ରଖିଲ। ଆଉ ତୁ ଯିବୁନୁ?
ନା, ମୁଁ ଯିବିନି କହୁଛି।
ଆସୁନୁ, ଟିକେ ବୁଲି ଆଇଲେ ଆସିବ, ଏତେ ସମୟ ବସିଲୁ।
ନା, ମୁଁ ଗାଡି ମଜା ନାଗୁଛି।
ବୁଝିଲୁ ଗୁଲୁଗୁଲା, ଗୁଲୁଗୁଲା।
କଣ ହେଇଛି?
ପୁଅ କୁଆଡେ ଗଲା?
ପୁଅ ତମ ସାଙ୍ଗରେ ଗଲା ପରିସ୍ରା କରିବାକୁ।
କଣ କହୁଛ? ମୁଁ ଏଇଠି ବସିଥିଲା, ସେ କହିଲା ମୁଁ ଯିବିନି, ଗଲା ମୋ ସାଙ୍ଗରେ ପରିସ୍ରା କରିବାକୁ।
ଗଲା, ସମସ୍ତ ତିନି ଜାଗା ଓହ୍ଲେଇଲ, ମୁଁ ଆଉ କଣ ଦେଖିଛି ନା କଣ? ଆଗକୁ ନେଇଥିଲି ମୁଁ।
ଟୋକା ଗଲା କୁଆଡେ? ଗୁଲୁଗୁଲା।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।